ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଡିଟୋରିୟମରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ମଲଚେରୀ ଚାଷ ପାଇଁ ଏକ ଋଣ ବଣ୍ଟନ ସମାରୋହ ଆୟୋଜିତ ହୋଇଯାଇଛି। ଏସ୍ବିଆଇର ଭୁବନେଶ୍ୱର ମଣ୍ଡଳର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀମତୀ ବିଦ୍ୟାକ୍ରିଷ୍ଣା ମୁଖ୍ୟ ଅତିଥି ଭାବେ ସମାରୋହକୁ ଉଦ୍ଘାଟନ କରିଥିଲେ। ମଲଚେରୀ ଚାଷ ଓଡ଼ିଶାର ଲାଭଜନକ ହୋଇଛି। ଏସ୍ବିଆଇରୁ ଋଣ ନେଇ ଏବଂ ଚାଷ ସମ୍ପର୍କିତ ଜ୍ଞାନକୌଶଳ ଆହରଣ କରି ଜିଲ୍ଲାର ଚାଷୀମାନେ ଲାଭବାନ ହୁଅନ୍ତୁ ବୋଲି ଶ୍ରୀମତୀ କ୍ରିଷ୍ଣା କହିଥିଲେ। ପୂର୍ବେ ରେଶମ ସୂତା ପାଇଁ ଆମକୁ କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବା ପାଇଁ ପଡ଼ୁଥିଲା, କିନ୍ତୁ ଏବେ ଓଡ଼ିଶାର ଚାଷୀମାନେ ମଲଚେରୀ ଚାଷ କଲେ ସୂତା ପାଇଁ ଆଉ ଅନ୍ୟ ରାଜ୍ୟ ଉପରେ ଆମକୁ ଭରସା କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏସ୍ବିଆଇ ମହାପ୍ରବନ୍ଧକ ଅଭୟ କିଶୋର ପାଣ୍ଡେ ଏଭଳି ମନ୍ତବ୍ୟ ରଖିଥିଲେ। ରେଶମ ଉତ୍ପାଦନ ଏବଂ ଏହାର ବିପଣନ ଦିଗରେ ଆଲୋଚନା କରିଥିଲେ। ଡିଜିଏମ୍ କୁନ୍ଦନ ଜ୍ୟୋତି ଏସ୍ବିଆଇ ଯୋଗୁଁ ଓଡ଼ିଶାର ଚାଷୀମାନେ କିଭଳି ଉପକୃତ ହେଉଛନ୍ତି ତାହା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଜିଏମ୍ କୃଷି ବିପଣନ ସୁନୀଲ ରାଠୁ, ଖଇରିବାର ହ୍ୟୁମାନ ଭେଣ୍ଡର ପ୍ରତିଷ୍ଠାତା କାର୍ତ୍ତିକ ଆଇଆର୍, Central Agriculture Research and Training କେନ୍ଦ୍ର ନିର୍ଦ୍ଦେଶକ କିଶୋର କୁମାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜିର ପ୍ରୋଗ୍ରାମ କ'ଣ ଥିଲା ଆଉ କେତେ ସଫଳତା ବୋଲି?
ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି, ଆମର ଚାଷୀ ଭାଇମାନେ ଜେନେରାଲି କ'ଣ କରନ୍ତି, ଆମର ପାରମ୍ପରିକ ଉପାୟରେ ଯାହା ଚାଷ କରନ୍ତି, ଧାନ, ମୁଗ, ବିରି ଏଇଭଳିଆ, ଯେଉଁଥିରେ ଆମଦାନୀ ଜାଣିଛନ୍ତି କି 20-25 ହଜାର ପର ଏକର ଯଦି ବର୍ଷକୁ ମିଳିଲା ମିଳିଲା। ବଟ୍ ଏ ଯେଉଁ ରେଶମ ଚାଷରେ ଚାନ୍ସେସ୍ ଅଛି କି ସେ ଇନକମ୍ ବର୍ଷକୁ କମ୍ ସେ କମ୍ 1.5 ଲକ୍ଷରୁ 2 ଲକ୍ଷ ହେଇପାରିବ କମ୍ ସେ କମ୍। ଆଣ୍ଡ ଏଥିରେ ଆଧୁନିକ ଜ୍ଞାନ, ଆଧୁନିକ କୌଶଳ ବ୍ୟବହାର କରାଯିବ। ଏବଂ ଆମେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ କ'ଣ କରୁଛୁ, ଚାଷ ଆରମ୍ଭରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ସବୁ ଲୋକଙ୍କୁ ଲିଙ୍କ କରିବା ପାଇଁ ଚେଷ୍ଟା କରୁଛୁ।
ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।